ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସଂସ୍କାର ନ୍ୟୁଜ୍ ଓଡ଼ିଆ। ନନ୍ଦାହାଣ୍ଡି ବ୍ଲକ ଅଧୀନରେ ଥିବା ମିର୍ଗାନଗୁଡ଼ା ଗ୍ରାମଠାରେ ପ୍ରବଳ ବର୍ଷା ଯୋଗୁଁ ଏକ ଘର ଭୁଶୁଡ଼ି ପଡ଼ିଛି ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ସ୍ୱାମୀ ସ୍ତ୍ରୀ। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଆପଣଙ୍କର ଘର କେତେ ସମୟରେ ମାନେ ଭୁଶୁଡ଼ି ପଡ଼ିଲା, ଆଉ କେମିତି ଜାଣିଲେ ଆପଣ?
ଆଜି ଦିନ ଘଣ୍ଟାଏ ହେବ, ଘଣ୍ଟେ ଅଧେ ଏମିତି ସମୟ ହେଲା। ପ୍ରବଳ ବର୍ଷା ହେଉଥିଲା। ସେ ବର୍ଷା ହେବା ସମୟରେ ଆମେ ଥିଲୁ ବାହାରେ, ଟିକେ ଥିଲୁ ସାଇଡ଼୍ରେ। ସେତେବେଳେ ସେ ସାଉଣ୍ଡ ମାନେ ଟିଣ ଫିଣ କାନ୍ଥ ପଡ଼ିଲା ପରେ କ'ଣ ହେଲା ଦେଖିଲା ବେଳକୁ ସବୁ ପଡ଼ି ଯାଇକିନା ଆଉ ଜଣଙ୍କର ଘର ଅଛି ସାଇଡ଼୍ରେ, ସେ ଘର ସାଇଡ଼୍ରେ ତାଙ୍କ କାନ୍ଥ ପଡ଼ିଯାଇଛି। ଆମର ସେଇଟା ଅସୁବିଧା ହେଇଯାଉଛି।
ଘରେ କିଏ କିଏ ଥିଲେ ସେ ସମୟରେ ନା କିଏ ନଥିଲେ?
ଘରେ ସେ ସମୟରେ ଆମେ ବାହାରେ ବାହାରିଥିଲୁ, ବାହାରକୁ ବାହାରିଥିଲୁ, ଘରେ କିଏ ନଥିଲୁ। ତାପରେ ଭାଙ୍ଗି ପଡ଼ିଲା ପରେ ଆମେ ବାହାର ଟିକେ ଯାଇଥିଲୁ। ତାପରେ ଆସିଲା ବେଳକୁ ସବୁ ଭାସି ପଡ଼ି ଯାଇଥିଲା। ଆଉ ତା ଘର ସାମାନ ପତ୍ର ସବୁ ଥିଲା, ସବୁ ଖରାପ ହେଇଯାଇଛି। ହାଣ୍ଡି ଡେକ୍ଚି, ଆମର କପଡ଼ା ଲତା, ଯାହା ଚାଉଳ ଗାଉଳ ସବୁ ଥିଲା ସେ ଭିତରେ, ସାମାନ ଯାକ ସବୁ ତ ଖରାପ ହେଇଯାଇଛି। ଆର ଲାଗିନା ପାଣି ପଶିଗଲା ଆଉ।
କ'ଣ କରନ୍ତି ଆପଣ?
ଆମେ ଆଉ କ'ଣ କରିବୁ? ଆମକୁ ତ ଘର ନାହିଁ। ଘର ଗୋଟେ ମାନେ ସବର କରିଥିଲୁ। ସେ ଆମକୁ କ'ଣ କରବାର ନାହିଁ, ଆମକୁ ଖାଲି ଘର ଦରକାର ଅଛି, ଆମକୁ ଏମର୍ଜେନ୍ସି ଘର ଦରକାର ଅଛି ଆଉ।
ପ୍ରଶାସନ କ'ଣ ଆପଣ ଗୁହାରି କରିବେ?
ତାର ଆମେ କ'ଣ କହିବୁ ଆଉ? ଆମକୁ ଘର ଏକା ଦରକାର ବୋଲି କହୁଛୁ। ଆଉ ଆମ ଘର ନାହିଁ, ସବୁ ଛୋଟ କୁଡ଼ିଆରେ ଥିଲୁ ଦୁଇ ଆମର ପରିବାର ସମସ୍ତେ।
କେତେ ଜଣ ଫ୍ୟାମିଲି ରହୁଛନ୍ତି?
ଆମେ ଦୁଇଟା ପୁଅ ଆଉ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଆଉ ଚାରି ଜଣ ରହୁଛୁ ଆଉ।
କାମ କ'ଣ କରନ୍ତି?
କାମ ଆଉ କିଛି ନାହିଁ, ଆମେ କୁଲି କାମ କରୁଛୁ, ଆଉ କାମ କିଛି ନାହିଁ।
ଦେଖୁଥିଲେ ସେ ଭାଇଙ୍କର ପ୍ରତିକ୍ରିୟା। ତାଙ୍କେ ଏକ ମଜୁରୀ କରନ୍ତି ଏବଂ ତାଙ୍କର ଫ୍ୟାମିଲିକୁ ଚଳାଉଥିଲେ ଏବଂ ଘର ଯେଉଁ ପ୍ରକାର ଆପଣ, ମୁଁ କ୍ୟାମେରାମ୍ୟାନ୍ ଭାଇକୁ କହିବି ତାଙ୍କେ ଏ ଦୃଶ୍ୟ ଦେଖେଇବେ, କେଉଁ ପ୍ରକାର ତାଙ୍କର ଘର ଭୁଶୁଡ଼ି ଯାଇଛି ଏବଂ ତାଙ୍କେ ବାହାରେ ଆସିକରି ଏ ଇଟା ପତ୍ର ତାଙ୍କ ଟିଣ ସଜଉଥିଲେ ଏବଂ ତାଙ୍କର ପ୍ରଶାସନ ପାଖରେ ଏକ ଗୁହାରି ରହିଲା ଯେ ତାଙ୍କୁ ନିହାତି ଗୋଟେ ଘରର ଆବଶ୍ୟକ ବୋଲି ପ୍ରଶାସନକୁ ତାଙ୍କେ ଦାବି କରୁଛନ୍ତି।